ହାଇ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ୟୁଡାଇସ୍ ପ୍ଲସ୍ର school profile and facilities related. School profile and ଫ୍ୟାସିଲିଟିଜ୍ରେ ସମସ୍ତ ଫର୍ମ ଗୁଡ଼ିକ ଆପଣଙ୍କୁ କେୟାରଫୁଲି ଅପଡ଼େଟ୍ କରିବା ପାଇଁ ପଡ଼ିବ। ଯଦି ଦେଖିବା, ଏଠି ଆପଣଙ୍କର ସିରିଏଲ୍ ନମ୍ବର ଗୁଡ଼ିକ ରହିଛି। ଏଠି DCF serial number, data capture ଫର୍ମାଟ୍ର serial number ଗୁଡ଼ିକ ରହିଛି। କେଉଁ ସିରିଏଲ୍ ନମ୍ବର ଭିତରେ ଆପଣଙ୍କର କେଉଁ ଡାଟା ଦେବା ପାଇଁ ପଡ଼ିବ, ଏଠି ଆପଣଙ୍କର ଫର୍ମ ଗୁଡ଼ିକ ରହିଛି, ଆପଣ କେୟାରଫୁଲି ଦେଖିପାରିବେ। ତା ସହିତ ଏଠି ଆପଣଙ୍କର ଷ୍ଟାଟସ୍ ରିପୋର୍ଟଟି କମ୍ପ୍ଲିଟେଡ଼୍ ଶୋ କରିବ। ଯେତେବେଳେ ଆପଣଙ୍କର ସମସ୍ତ ଷ୍ଟାଟସ୍ କମ୍ପ୍ଲିଟେଡ଼୍ ହୋଇଯିବ, ଦେନ୍ ଆପଣ ଏଠି DRC ଏବଂ SRC ଡାଉନଲୋଡ଼ କରିପାରିବେ। ତ ଯେଉଁ ଡିଟେଲ୍ ରିପୋର୍ଟ କାର୍ଡ଼ ଡାଉନଲୋଡ଼ କରିବା ପାଇଁ ଆପଣ ଏହା ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ସ୍କୁଲ ରିପୋର୍ଟ କାର୍ଡ଼ ଡାଉନଲୋଡ଼ ପାଇଁ ଆପଣ ଏହା ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ସିମ୍ପଲି ଆପଣ ଡିଟେଲ୍ ରିପୋର୍ଟ କାର୍ଡ଼ DRC ଉପରେ କ୍ଲିକ୍ କରିବେ ଏବଂ ଡାଉନଲୋଡ଼ କରିବେ। ଆପଣ ଦେଖନ୍ତୁ, ଯାହା ବି ଆପଣଙ୍କର କରେଣ୍ଟ ଏକାଡେମିକ୍ ଇୟର୍ ପାଇଁ ଡାଟା ଗୁଡ଼ିକ ଦେଇଥିଲେ, ଆପଣ ସମସ୍ତ ଡାଟା ଗୁଡ଼ିକ ଏଠୁ କେୟାରଫୁଲି ପାଇଯିବେ। ଓକେ, ଏଠି PDF ଫାଇଲ୍ଟି ରହିଛି। ଦେନ୍ ରହିଛି SRC, ୟାକୁ ମଧ୍ୟ ଆପଣ ଡାଉନଲୋଡ଼ କରିପାରିବେ। ଯେଉଁ ରିପୋର୍ଟ କାର୍ଡ଼ଟି ଆପଣଙ୍କୁ ଅଫିସରେ ମଧ୍ୟ ସବମିଟ୍ କରିବାକୁ ପଡ଼ିବ ଯେତେବେଳେ ଆପଣ ଡାଟା କ୍ୟାପଚର୍ଟି କମ୍ପ୍ଲିଟେଡ଼୍ କରିବେ। ଏଠି not certified ଦେଖାଉଛି, କାହିଁକିନା ଆମେ ସାର୍ଟିଫିକେସନ୍ ଦେଇନି, କେବଳ ଡାଟା ଗୁଡ଼ିକ କମ୍ପ୍ଲିଟ୍ କରିଛେ। ତ ଏଇ ଡାଟାଟି ଆପଣଙ୍କୁ ଅଫିସରେ ମଧ୍ୟ ଦେବା ପାଇଁ ପଡ଼ିବ ପରବର୍ତ୍ତୀ ସମୟରେ। ଏଇଭଳି ଭାବେ ଆପଣଙ୍କର SRC school report card ଏବଂ DRC detail report card ଆପଣ ଡାଉନଲୋଡ଼ କରିପାରିବେ। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଥିବ। ଧନ୍ୟବାଦ।